ନମଃ ଶିବାୟ। ଆଶା କରୁଛୁ ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲସେ ଥିବେ। ଆପଣ ଗୋଟେ କଥା ଜାଣିଛନ୍ତି ନା, ଭଲ ଟାଇମ୍ ଆଉ ଖରାପ ଟାଇମ୍ ଭିତରେ କମନ୍ କ'ଣ ଥାଏ? କମନ୍ ବାସ୍ ଗୋଟେ କଥା ଥାଏ, ଏ ଟାଇମ୍ ବି ବିତିଯିବ। ଯେମିତି ରାତି ପରେ ଦିନ ହୁଏ, ସକାଳେ ଯେଉଁ ଫୁଲଟା ବହୁତ ଖିଲଖିଲା ଥାଏ, ସନ୍ଧ୍ୟାବେଳେ ସେଇଟା ମୁର୍ଝା ହେଇଯାଏ, ଶୁଖିଯାଏ। ସେମିତି ଆପଣଙ୍କ ଲାଇଫ୍ରେ ଯାହା ବି ଖରାପ ଟାଇମ୍ ଚାଲିଛି, ଏଇଟା ବି ଚାଲିଯିବ। ସହିତ ଅପେକ୍ଷା କରିବାକୁ ପଡ଼ିବ ଯେ କିଛି ଲୋକ ଥାଆନ୍ତି ଯେ ଏଇ ଯେଉଁ ଟାଇମ୍ଟା ଥାଏ ନା, ବହୁତ ଧୈର୍ଯ୍ୟହରା ହେଇପଡ଼ନ୍ତି ଆଉ ନିଜେ ସବୁବେଳେ ନିଜ ସାଥିରେ ଯେତେବେଳେ ଲଢ଼େଇ କରି ନ ପାରନ୍ତି, ସେତେବେଳେ ସେମାନେ ନିଜ ପାଖରେ ହାରିଯାଆନ୍ତି, ସେ ଭୁଲ ରାସ୍ତା ଆପଣେଇ ନିଅନ୍ତି। ସମସ୍ତଙ୍କର ଭଲ ଆଉ ଖରାପ ସମସ୍ତଙ୍କ ଜୀବନରେ ଚାଲିଥାଏ। ବାସ୍, ଭଲ ଟାଇମ୍ରେ ବେଶୀ ଖୁସି ହେବାର ନାହିଁ, ଖରାପ ଟାଇମ୍ରେ ବେଶୀ ଭାଙ୍ଗି ପଡ଼ିବାର ନାହିଁ। ଅପେକ୍ଷା କରିବାର ଅଛି ଯେ ଆମର ବି ଟାଇମ୍ ଆସିବ। ଭଲ ଟାଇମ୍ ସବୁବେଳେ ରହିବନି, ଖରାପ ଟାଇମ୍ ବି ସବୁବେଳେ ରହିବନି। ତ ସେଇ ଟାଇମ୍ରେ ନିଜକୁ ନିଜ ପାଖେ ନ ହାରି, ନିଜକୁ ସେଇ ଟାଇମ୍ରେ ଷ୍ଟ୍ରଙ୍ଗ ରଖି, ନିଜର ଯାହା ବି ଲକ୍ଷ୍ୟ ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜକୁ ସେତିକି କାବିଲିୟତ ବନେଇବାକୁ ପଡ଼ିବ। ଯେମିତି କୁହନ୍ତି ନା, ଗୋଟେ ଗଛ ଯେତେବେଳେ ଆମେମାନେ ବାହାରେ ଲଗେଇଥାଉ, ସେ ଗଛ ଖରା ବର୍ଷା ସବୁ କିଛି ସହିକି ବହୁତ ମଜବୁତ ହେଇଥାଏ। ଆଉ ଯେତେବେଳେ ସେଇ ଗଛକୁ ଆମେ ଗୋଟେ କୌଣସି ଫୁଲ କୁଣ୍ଡରେ ଆମେ ଆଣିକି ଘର ଭିତରେ ଲଗେଇଥାଉ ନା, ସେ ସେତିକି ଷ୍ଟ୍ରଙ୍ଗ ହେଇନଥାଏ ଯେତିକି ବାହାର ଗଛ ତା ଷ୍ଟ୍ରଙ୍ଗ ହେଇଥାଏ। ସେମିତି ଭଗବାନ ଯେତେବେଳେ ଆମକୁ ବହୁତ ସାରା କଷ୍ଟ ଦୁଃଖ ଦେଉଛନ୍ତି ନା, ସେ ଆମକୁ ସେତିକି ଷ୍ଟ୍ରଙ୍ଗ ବନାଉଛନ୍ତି। ଆମେ କେମିତି ଆଗକୁ ଯେଉଁ ପ୍ରୋବ୍ଲେମ୍ ଆସିବ ତାକୁ ସାମ୍ନା କରିପାରିବା, ତାଠାରୁ ଯେଉଁ ବଡ଼ ପ୍ରୋବ୍ଲେମ୍ ଆସିବ ତାକୁ ଆମେ ସର୍ଟ ଆଉଟ୍ କରିପାରିବା। ଯେତେ ଖରାପ ଟାଇମ୍ ଆସୁନା କାହିଁକି, କେବେ ହାରିବାର ନାହିଁ, କେବେ ନିଜ ପାଖରେ ହାରିବାର ନାହିଁ। ଗୋଟେ ମଣିଷ ନିଜ ଗେମ୍ରେ ହାରିଗଲେ ଚଳିବ, ସାମ୍ନାବାଲା ପାଖରେ ହାରିଗଲେ ଚଳିବ, ଯେତେବେଳେ ନିଜେ ନିଜ ପାଖରେ ହାରିଯାଏ ନା, ତା ବଞ୍ଚିବାର କିଛି ମାନେ ନଥାଏ। ତା ବଞ୍ଚିବା ମରିବା ସବୁ ସମାନ ହେଇଥାଏ।